ସକାଳୁ ଦିଶା ଆସିଛନ୍ତି ଆଦି ବାବାଙ୍କ ସହିତ ଗୋଟେ ଚକୋଲେଟ୍ ସେୟାର କରିବା ପାଇଁ। ଚକୋଲେଟ୍ କମ୍ ଲାଗୁଛି, କାହାକିର ଡୋଳା ସତେ ଆସିଛନ୍ତି ନେଇ। ସେଥିପାଇଁ ତା ନାଁ ଆଇବଲ ଜେଲି ରଖାଯାଇଛି। ଅଧା ଅଧା ଭାଗ କରିବା ପାଇଁ ଦି ଜଣଙ୍କର ଟଣା ଭିଡ ଚାଲିଛି। ଜେଲି ଥିଲା କି ସେ ଚମଡା, ଶେଷରେ ତାଙ୍କ ମା ଛିଣ୍ଡେଇ ଦୁଇ ଜଣଙ୍କୁ ଭାଗ କରି ଦେଇଥିଲେ ଥୋଡା ଥୋଡା। ଜଳଖିଆରେ ଚାହା ସହିତ ତିନୋଟି ବରା, ଗୋଟେ ଅଟା ଚକୁଳି, ଦୁଇ ପଟ ରୁଟିକୁ ବୁଡେଇ ବୁଡେଇ ଖିଆଯାଇଥିଲା। ଆଉ ଏ ବର୍ଷା ପାଗକୁ ଗରମା ଗରମ ସୁପ୍ ପିଇବା ପାଇଁ ମୋ ଅନ୍ତର ଆତ୍ମାର ଇଚ୍ଛା ଜାଗ୍ରତ ହେଲା। ଯୋଗକୁ ଆଜି ତରକାରୀ ପାଇଁ ମଟର ସିଝା ଯାଇଛି। ସେଥିରୁ ମଟର ସୁପ୍ ବନେଇବା ପାଇଁ ମୁଁ କିଛି ସିଝା ରଖିଦେଇଛି। ପ୍ରଥମେ ଗୋଟେ ତାଟିଆରେ ଦୁଇଟି କଞ୍ଚା ଲଙ୍କା, ଦୁଇ ଖଣ୍ଡ ଆମ୍ବୁଲକୁ ବତୁରେଇ ଦେଲି। ଅନ୍ୟ ଏକ ପ୍ଲେଟରେ ପିଆଜ, ଧନିଆ ପତ୍ର, ଅଦା ଏସବୁକୁ ଚୁନି ଚୁନି କରି କାଟି ରଖିଲି। ତା ସହିତ ଜିରା ଲଙ୍କା ଗୁଣ୍ଡ, ଗୋଟେ ପ୍ୟାକେଟ ଜଲଜିରା ଆଉ ସୁରାଟେ ଲେମ୍ବୁ ଥିଲି ନେଇ। ଏତିକି ସାମଗ୍ରୀ ଯଥେଷ୍ଟ ଆମର ମଟର ସୁପ୍ ବନେଇବା ପାଇଁ। ପ୍ରଥମେ କଞ୍ଚା ଲଙ୍କା ଆମ୍ବୁଲକୁ ଭଲସେ ଦଳି ତାକୁ ମଟର ସିଝାରେ ଦବା ଢାଳି। ତାପରେ ଗୋଟି ଗୋଟି କରି ଅନ୍ୟ ସାମଗ୍ରୀକୁ ଓଜାଡି ଶେଷରେ ଜଲଜିରା ପକେଇ ଆଉ ଲେମ୍ବୁକୁ ଦବା ଚୁପୁଡି। ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ଟେଷ୍ଟ ଥିଲା, ବର୍ଷା ପାଗରେ ଖାଇବାକୁ ପୁରା ମଜା ଆସିଗଲା। ଦ୍ୱିପହରକୁ ନାନା ପଠେଇଥିଲେ ପୋଇ ମେଞ୍ଚୁଟି ତରକାରୀ। ଆଉ ଭିଡିଓ ଭଲ ଲାଗିଲେ ଯାଆନ୍ତୁ ଗୋଟେ ସବସ୍କ୍ରାଇବ କରି। ଜୟ ଜଗନ୍ନାଥ।